ଚାନ୍ଦବାଲି କୋର୍ଟର ନୂତନ ଗୃହର ଉଦ୍ଘାଟନ ଉତ୍ସବ ଯୋଗଦେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ଚାନ୍ଦବାଲିରେ ଦେୱାନୀ ଓ ଫୌଜଦାରୀ ଅଦାଲତର ନୂତନ ଗୃହ ଚାନ୍ଦବାଲି ଏନ୍ଏସି ବାଲିଗାଁରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗଦେଇ ନୂତନ କୋର୍ଟ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଶେଷ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ଓ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟର ବିଚାରପତି ପ୍ରଭାତୀ ରଣା, ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଏସ୍ପି ଚରଣ ସିଂ ମୀନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାର୍ ଆସୋସିଏସନର ସଭାପତି ରମେଶ ସାହୁ, ସମ୍ପାଦକ ଯତୀନ୍ଦ୍ର ମହାନ୍ତିଙ୍କ ସମେତ ବାର୍ ଆସୋସିଏସନର ସମସ୍ତ ଓକିଲ ଓ ଚାନ୍ଦବାଲିବାସୀ ଯୋଗ ଦେଇଥିଲେ।
ଚାନ୍ଦବାଲିରେ ଅଛି CJJD cum JMFC court ଏବଂ ସେଇ କୋର୍ଟର ନ୍ୟୁ ବିଲ୍ଡିଂ ଆଜି ଚାନ୍ଦବାଲିଠାରେ ଆମର ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ତାକୁ ଉଦ୍ଘାଟନ କଲେ ଏବଂ ଏଥିରେ ବିଚାରପତିମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ବାର ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟ ବିଚାରପତିମାନେ ଯୋଗ ଦେଇଥିଲେ ଏବଂ ଏ ଅଞ୍ଚଳ ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ତ୍ୱରିତ ନ୍ୟାୟ କ୍ଷେତ୍ରରେ ଏହା କାର୍ଯ୍ୟ କରିବ ଏବଂ ବିଚାରପତି ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସବୁ ଓକିଲ ବନ୍ଧୁମାନେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ଏବଂ ଶୀଘ୍ର କିପରି ଲୋକମାନେ ନ୍ୟାୟ ପାଇପାରିବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
କିଏ କିଏ ଥିଲେ ଉପସ୍ଥିତ? ଜଷ୍ଟିସ୍ ମାନେ କିଏ ଥିଲେ ସବୁ?
ଏଥିରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଭଦ୍ରକର ବିଚାରପତି ଏବଂ ହାଇକୋର୍ଟର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ବିଚାରପତିମାନେ ଉପସ୍ଥିତ ଥିଲେ ଏବଂ ଆମ ଚାନ୍ଦବାଲି କୋର୍ଟର CJJD cum JMFC Prabhati Rana ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ବନ୍ଧୁମାନେ ମଧ୍ୟ, ଆଇନଜୀବୀ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ।
ଚାନ୍ଦବାଲିରୁ ଅଶୋକ ତରିଙ୍କ ରିପୋର୍ଟ, ଆମହକନ୍ୟୁଜ।